ଏବେ ଆସୁଛି ଆଉ କିଛି ବଡ଼ ଖବର। ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ଆଉ କିଛି ବଡ଼ ଖବର। ଏବେ ରାଜ୍ୟରେ ସକାଳ ସ୍କୁଲ ଥିବାବେଳେ ଜୁନ୍ 6ରୁ 16 ପର୍ଯ୍ୟନ୍ତ ରହିଛି ଖରା ଛୁଟି ଘୋଷଣା। ହେଲେ ଏହାରି ମଧ୍ୟରେ ଜାରି ରହିଛି ପ୍ରଚଣ୍ଡ ଖରା। ତେବେ 10ଟା ପରେ ପିଲାମାନେ ସ୍କୁଲରୁ ଘରକୁ ଫେରୁଥିବା ବେଳେ ହେଉଛି ପ୍ରଚଣ୍ଡ ଖରା, ଯାହାକୁ ନେଇ ଆସୁଛି ଆଉ କିଛି ବଡ଼ ଖବର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବୈଶାଖ ମାସର ନିଦାନ ଖରା, ପ୍ରଚଣ୍ଡ ଖରାରେ ସିଝୁଛି ପଶ୍ଚିମା ଅଞ୍ଚଳ। ତେବେ କଥାର ଅଛି, ଗ୍ରୀଷ୍ମ ବୈଶାଖେ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୁଦ୍ର ପରାକାଶ। ତେବେ ପୂର୍ବାଞ୍ଚଳ ଅପେକ୍ଷା ଓଡ଼ିଶାର ପଶ୍ଚିମାଞ୍ଚଳରେ ବର୍ତ୍ତମାନ ଖରା ତାଣ୍ଡବ ରଚୁଛି। ତେବେ ଏହି ସମୟରେ ସରକାରୀ କି ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ ଛୁଟି ଘୋଷଣା କରାଯାଇ ନାହିଁ। ଫଳରେ ଛୋଟରୁ ବଡ଼ ଶ୍ରେଣୀର ଛାତ୍ରଛାତ୍ରୀମାନେ ଡହଡହ ଖରାରେ ସିଝୁଛନ୍ତି। ତେବେ ଶ୍ରେଣୀ ଗୃହଗୁଡ଼ିକ ପ୍ରଚଣ୍ଡ ଗରମ ଲାଗୁଥିବା ବେଳେ 10ଟା ସମୟରେ ଛୁଟି ହେବା ପରେ ଝାଞ୍ଜି ଖରାରେ ପିଲାମାନେ ବହି ବସ୍ତାନି ବୋହି ଘରକୁ ଫେରୁଛନ୍ତି, ଯାହା ଅତ୍ୟନ୍ତ ଯନ୍ତ୍ରଣାଦାୟକ। ତେବେ ସରକାର ପଶ୍ଚିମାଞ୍ଚଳରେ ପ୍ରଭାବିତ ଖରାର ମାତ୍ରାକୁ ଅନୁମାନ କରିପାରୁନଥିବା ଜଣାପଡ଼ିଛି। ତେବେ ରାଜ୍ୟ ସରକାରଙ୍କ ଶିକ୍ଷାମନ୍ତ୍ରୀ ଥରେ ପଶ୍ଚିମାଞ୍ଚଳ ଆସି ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟର କୋଠରୀରେ ଘଣ୍ଟାଏ କାଳ ବସି ନିଜକୁ ପରୀକ୍ଷା କରନ୍ତୁ ବୋଲି ଲୋକେ ମଧ୍ୟ ଦାବି କରୁଛନ୍ତି। ତେବେ ଯାହାକି ମିଳିଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ଖରା ଛୁଟି ମଧ୍ୟ ପୁଣି ବଦଳିପାରେ, ଯାହାକି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ। କାହିଁକିନା ଏବେ ପ୍ରଚଣ୍ଡ ଖରା ରହିଥିବା ବେଳେ ଆସନ୍ତା ଜୁନ୍ ମାସରୁ ପୁଣି ଥରେ ବର୍ଷା ଧୀରେ ଧୀରେ ହୋଇଯିବ। ଶେଷ ସମୟ ମଧ୍ୟ ବର୍ଷା କମିଯାଇପାରେ। ତେବେ ଲୋକେ ମଧ୍ୟ ଦାବି କରିଛନ୍ତି କି ଏହି ସମୟରେ ଖରା ଛୁଟି କୋହଳ କରାଯାଉ, ଅର୍ଥାତ୍ ଏବେ ମଧ୍ୟ ସ୍କୁଲ ନିୟମକୁ ପରିବର୍ତ୍ତନ କରାଯାଉ। ଯାହାକି ଅନ୍ୟପଟେ ସରକାର ମଧ୍ୟ ଘୋଷଣା କରିଛନ୍ତି କି ଜୁନ୍ 6ରୁ 16 ପର୍ଯ୍ୟନ୍ତ ସ୍କୁଲରେ ଖରା ଛୁଟି ଘୋଷଣା ହୋଇଛି। ତେବେ ବର୍ତ୍ତମାନ ଭଳି ସକାଳ ସ୍କୁଲ ଚାଲୁ ରହିବ, ଆଉ ଏଥିପାଇଁ ସମୟ ସାରଣୀ ପରିବର୍ତ୍ତନ କରାଯାଇଛି। ତେବେ ମେ 1ରୁ ଜୁନ୍ 5 ପର୍ଯ୍ୟନ୍ତ ସକାଳୁଆ 6ଟାରୁ 9ଟା ଯାଏଁ ସ୍କୁଲ ଚାଲିବ ବୋଲି କୁହାଯାଇଛି। ଏପଟେ ପୂର୍ବ ଅପେକ୍ଷା ଓଡ଼ିଶାର ପଶ୍ଚିମାଞ୍ଚଳରେ ବର୍ତ୍ତମାନ ପ୍ରବଳ ଖରା ପ୍ରଚଣ୍ଡ ରହୁଛି, ଯାହାକି ଏବେ ତାଣ୍ଡବ ରଚୁଛି ଖରା। ତେବେ ଏହି ସମୟ ମଧ୍ୟରେ ଲୋକମାନଙ୍କର ଦାବି ମୁତାବକ ସରକାର ବହୁତ ଜଲ୍ଦି, ଯାହାକି ବହୁତ ଶୀଘ୍ର ମଧ୍ୟ ନିୟମରେ ପରିବର୍ତ୍ତନ କରିବେ ବୋଲି ଏହା ମଧ୍ୟ ସୂଚନା ମିଳୁଛି। ତେବେ ଆପଣମାନଙ୍କର ମୂଲ୍ୟବାନ ମତାମତ ଆମକୁ ନିହାତି ଛୋଟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଖରା ଛୁଟି ବଢ଼ିବା ଦରକାର କି ନାହିଁ?